1983 ମସିହାରେ ଭାରତ ଜିତିଥିଲା ଦିନିକିଆ ବିଶ୍ୱକପ୍, ଯାହାର ନାୟକ ଥିଲେ ଅଧିନାୟକ କପିଲ ଦେବ। ତାଙ୍କ ନାମରେ ରହିଛି ଅନେକ ବିରଳ ରେକର୍ଡ। କିନ୍ତୁ ତାଙ୍କ ନାମରେ ଏମିତି ଗୋଟିଏ ରୋଚକ ଘଟଣା ରହିଛି, ଯାହା ବହୁତ କମ୍ ଲୋକ ଜାଣିଥିବେ। ଏହି ଘଟଣା ହେଉଛି 1987 ମସିହାର, ଯେତେବେଳେ କପିଲ ଦେବଙ୍କ ସହ ଡନ୍ ଦାଉଦ ଇବ୍ରାହିମଙ୍କ ସାମ୍ନାସାମ୍ନି ହୋଇଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଶାରଜାହାଁଠାରେ ଖେଳାଯାଉଥିଲା। ଏହି ମ୍ୟାଚ୍ ପୂର୍ବରୁ ଦାଉଦ୍ ଇବ୍ରାହିମ ଭାରତୀୟ କ୍ରିକେଟ୍ ଦଳର ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ। ଏହା କପିଲ ଦେବ ଜାଣିବା କ୍ଷଣି ଦାଉଦ ଇବ୍ରାହିମଙ୍କୁ ଡ୍ରେସିଂ ରୁମ୍ରୁ ଘଉଡ଼ାଇ ଦେଇଥିଲେ। ବିସିସିଆଇର ପୂର୍ବତନ ସଚିବ ଜୟୱନ୍ତ ଲେଲେ ତାଙ୍କ ପୁସ୍ତକ "I Was There: Memoirs of a Cricket ଆଡମିନିଷ୍ଟ୍ରେଟରରେ ଲେଖିଛନ୍ତି, ଯଦି ଭାରତୀୟ ଦଳ ଏଠାରେ ଚାମ୍ପିୟନ ହୁଏ, ତେବେ ମୁଁ ଅଧିକାରୀଙ୍କ ସମେତ ଭାରତୀୟ ଦଳର ସମସ୍ତ ସଦସ୍ୟଙ୍କୁ ତାଙ୍କ ଘର ଦୁଆର ମୁହଁରେ ଗୋଟିଏ ଲେଖାଏଁ ଟୋୟୋଟା କାର୍ ଉପହାର ଦେବି। ଭାରତୀୟ ଡ୍ରେସିଂ ରୁମ୍ରେ ଦାଉଦ୍ ଇବ୍ରାହିମ ଏହି କଥା କହିଥିଲେ। କିନ୍ତୁ ଏହାପରେ କ୍ରୋଧିତ ହୋଇ କପିଲ ଦେବ ତୁରନ୍ତ ଦାଉଦ ଇବ୍ରାହିମଙ୍କୁ ଭାରତୀୟ ଡ୍ରେସିଂ ରୁମ୍ ଛାଡ଼ି ଚାଲିଯିବାକୁ କହିଥିଲେ। ଏହାକୁ ନେଇ କପିଲ ଦେବ କହନ୍ତି, ହଁ, ମୋର ମନେ ଅଛି ଯେ ଶାରଜାହାଁଠାରେ ଏକ ମ୍ୟାଚ୍ ସମୟରେ ଜଣେ ବ୍ୟକ୍ତି ଆମ ଡ୍ରେସିଂ ରୁମ୍କୁ ଆସି ଖେଳାଳିଙ୍କ ସହ କଥା ହେବାକୁ ଚାହୁଁଥିଲେ। କିନ୍ତୁ ମୁଁ ତାଙ୍କୁ ତୁରନ୍ତ ଚାଲିଯିବାକୁ କହିଲି, କାରଣ ଡ୍ରେସିଂ ରୁମ୍ରେ ବାହାର ଲୋକଙ୍କୁ ଅନୁମତି ଦିଆଯାଇନଥିଲା। ସେ ମୋ କଥା ଶୁଣି କିଛି ନ କହି ଡ୍ରେସିଂ ରୁମ୍ରୁ ବାହାରକୁ ଚାଲିଯାଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।